ଗୋଟିଏ କଥା ହେଉଛି ଭାଷା। ଏଟା ତ ଆମ ଭାଷାଟାକୁ ଉଠେଇବ କିଏ, ତାକୁ ପକେଇବ କିଏ? ସବୁ କେବଳ ମାତ୍ର ଦୁଇ ଜଣ ହେଉଛନ୍ତି ନିର୍ଭର, ବାପ ମା। ମୁଁ ବ୍ୟକ୍ତିଗତ ଭାବରେ ମୁଁ କହୁଛି, ସିଏ କାରଣ ହେଉଛି ପିଲାଟି ଜନ୍ମ ହେଉଛି, ଆମେ ଜନ୍ମ ଦେଉଛୁ, ତାକୁ ଆମେ ଯାହା ଶିଖେଇବା ସେ ସେଇଆ ଶିଖିବ। ଆମେ ଯେଉଁ ବାଟେ ପରିଚାଳନା କରିବା ସେ ସେଇ ବାଟେ ପରିଚାଳିତ। କିନ୍ତୁ ଆମେ କ'ଣ କରୁଛନ୍ତି ନା, ଏ ତା କଥା କେହି ବୁଝନି, ତାକୁ ଏ ଟ୍ଯୁସନ୍ ମାଷ୍ଟର କରିଦେଇଥିବ, ସେ ଟ୍ଯୁସନ୍ ହଉ, ଏଇଟା ବଦମାସି ହେଲା, ପାଠ ପଢୁନି। କିନ୍ତୁ ସିଏ ଟ୍ଯୁସନ୍ ମାଷ୍ଟର ହେଲା, ଦି ପାଖରେ ପିଟିଦେଲା, କଣ ସିଟ୍ ଡାଉନ୍, ସିଟ୍ ଡାଉନ୍, ସେ ମୂଳରୁ ଶିଖିଲା ସିଟ୍ ଡାଉନ୍। ସେ ବେଞ୍ଚଟା ଘିନିଆ, ସେ ବେଞ୍ଚଟା ଘିନିଆ, ଚେୟାରଟା ଘିନିଆ, ଚେୟାରଟା ଘିନିଆ। ତୁ ସ୍କୁଲ କେତେବେଳେ ଯିବୁ? ଓଡ଼ିଆ ନାହିଁ। କିନ୍ତୁ ଘରେ ବାପା ମା କ'ଣ ଯଦି କହିଥାନ୍ତେ, ସିଏ କହିଥାନ୍ତେ କାରଣ ସେ ଇଂରାଜୀ ଜାଣିନାହାନ୍ତି। ଇଏ ଇଂରାଜୀର ପ୍ରଭାବ ପଡ଼ିଲା କେମିତି? ମୁଁ ଆଜ୍ଞା ହେଉଛି, ମୁଁ କେବଳ ମାତ୍ର ଏଠି ଉପସ୍ଥିତ ମଧ୍ୟରେ ମୁଁ ସ୍ୱାଧୀନତା ପୂର୍ବରୁ ମଣିଷ, ଆଉ ସବୁ ସ୍ୱାଧୀନତା ପରେ। ଆମର ଯେତେବେଳେ ସ୍ୱାଧୀନ ମାନେ ଇଂରେଜମାନେ ଥିଲେ, ସ୍ୱାଧୀନତା ହେଇନଥିଲା, ଇଂରେଜ ଭାଷାର ଏତେ ମୋ ଜନ୍ମ ପରେ ପରେ କିଛି ଦିନ ପରେ ଏତେଟା ନଥିଲା ପ୍ରଭାବ। କିନ୍ତୁ ଆସ୍ତେ ଆସ୍ତେ ସେମାନେ ପ୍ରଭାବ ବିସ୍ତାର କଲେ, ଏ ଭାଷାକୁ ଏଗୁଡ଼ା ଗାଁ ଗହଳିରେ ଭର୍ତ୍ତି କରିଦେଲେ, ଲୋକଙ୍କ ଦେହରେ ମିଶିଦେଲେ, ଯେଉଁଟାକି ଆଉ ପରିଭାଷା ବୋଲି ସେ ହେଇଗଲା। ତାକୁ ଆଉ ଗ୍ରହଣ କଲେ। ସେ ଇଂରାଜୀ ନ କହିଲେ, ସୁଟ୍ ଖଣ୍ଡେ ନ ପିନ୍ଧିଲେ, ଆମେ ଖାଲି କହିଦେଉଛୁ ଭାଷାଟା। ଆମ ପୋଷାକଟା କଥା କାହିଁ ଆମେ କହୁନାହାନ୍ତି? ଭାରତୀୟ ପୋଷାକ କେହି ପିନ୍ଧିବା ପାଇଁ ପ୍ରସ୍ତୁତ ନୁହେଁ। ପୁଣି ଓଡ଼ିଆ ଧୋତିଟା କେହି ଆଉ ପିନ୍ଧୁନାହାନ୍ତି। ବାହା ହେବାକୁ ଯାଉଛନ୍ତି ବର୍ତ୍ତମାନ, ଯେଉଁ ଶୁଦ୍ଧ ମାନେ କାର୍ଯ୍ୟ, ସେଥିରେ ଯାଉଛନ୍ତି ସୁଟ୍ ପିନ୍ଧିକି। ଏଇ ଯୋଉ କଥା କରୁଛି କି, ଏଇ ଯୋଉ ଆମନ୍ତ୍ରଣ କଥା ଲେଖା ହଉଛି ଇଂରେଜୀ, ସେ ଯୋଉ ବାପର ପୁଅ ବାହାଘର ହଉଛି, ତା ବାପ ବୋଧେ ସ୍କୁଲ ନ ଯାଇଥାଉ, ସିଏ ଇଂରାଜୀରେ ଲେଖୁଛି, ଆମକୁ ବୁଝି ହବ କିଏ ଲେଖୁଛି? ତା ପ୍ରେସ୍ ବାଲା ଲେଖୁଛନ୍ତି, ପଇସା କାହିଁକି? କଣ ଆମର ଏମିତି ହେଇଯାଇଛି ଯେ ଆମ ଘରକୁ ଲୋକ ଖାଇବାକୁ ଆସିବନି ନା? ସବୁ ଦୋଷ ଆମର। ଏଇଟା କହୁଛନ୍ତି ସ୍କୁଲର ଓଡ଼ିଆ, ସମସ୍ତ ପିଲାଙ୍କୁ ଟ୍ଯୁସନ୍ ଦଉଛନ୍ତି କାହା ପାଖରେ? ଇଂରାଜୀ ପଢ଼, ବିଜ୍ଞାନ ପଢ଼। କାହିଁକି ନା ଇଂରାଜୀ, ବିଜ୍ଞାନ, ମ୍ୟାଥମେଟିକ୍ସ ହେଲେ ଇଞ୍ଜିନିୟର ହବୁ, ଇଞ୍ଜିନିୟର ହେଲେ ବହୁତ ପଇସା ଆଣିବୁ, ଡାକ୍ତର ହବୁ, ଠକେଇକି ରୋଗୀଙ୍କୁ ହନ୍ତସନ୍ତ କରିକି ପଇସା ଆଣିବୁ, ମୁଁ ଦୋତଲା ତିନିତଲା କୋଠା କରିବି, ପାଞ୍ଚ ଖଣ୍ଡ ଗାଡ଼ି କରିବି। କିନ୍ତୁ ଆଉ ଓଡ଼ିଆ କେହି ଟ୍ଯୁସନ୍ କରିବାକୁ ଦେଇନାହାନ୍ତି। କାହିଁକି ନା ଓଡ଼ିଆ ତ ତାକୁ ଟ୍ଯୁସନ୍, ଓଡ଼ିଆ ତ ତାକୁ ଟ୍ଯୁସନ୍ କଣ କରିବି? କିନ୍ତୁ ଓଡ଼ିଆ ଯେ କେତେ କ୍ଳିଷ୍ଟ।